So friends, welcome to ଗାଁ ଟୋକା ବ୍ଲଗ୍। ସୋ ଫ୍ରେଣ୍ଡସ୍, ଇଏ ଯେଉଁ ମଣ୍ଡପ ଦେଖୁଛନ୍ତି, ଇଏ ହେଉଛି ଅମ୍ବିକା ମଣ୍ଡପ। ବହୁତ ପୁରାତନ ମଣ୍ଡପ ଇଏ। ଇଏ ହେଉଛି ମାନେ ବହୁତ ପୁରାତନ, ମାନେ ଆମ ଛୋଟ ଆମେ ଜନ୍ମ ବି ହେଇନଥିଲୁ ଏ ମନ୍ଦିର ହେଲାନି। ଏ ମନ୍ଦିରରେ ଆମର କିଛିଟା ମାନେ ଫିଲିଙ୍ଗସ୍ ସବୁ ଏ ମନ୍ଦିର ଭିତରେ ଅଛି। ମାନେ ଆମେ ସବୁ ଏ ମନ୍ଦିର ଭିତରକୁ ଯାଉଥିଲୁ ଆମ ସାଙ୍ଗସାଥି ମାନେ ଖେଳିତେ। ସବୁ ମନ୍ଦିରରେ ଅଛି। ଏ ମନ୍ଦିରର ପାଚେରୀ ଦେଖିକି ଜାଣିପାରୁଥିବେ କି କେତେ ପୁରୁଣା ମନ୍ଦିର ଇଏ। ଆଉ ମନ୍ଦିର ଭିତରେ ବି ଆମେ କିଛି ଦୃଶ୍ୟ ଆପଣମାନଙ୍କୁ ଦେଖେଇମୁ, ଯାହାକୁ ଦେଖିକି ଆପଣମାନେ ବି ଜାଣିପାରିବେ କି ଇଏ ବହୁତ ପୁରାତନ ମନ୍ଦିର ବୋଲି। ଦେଖିପାରୁଥିବେ ସବୁ ମାନେ ଗଛପତ୍ର ସବୁ ମାନେ କେମିତି ଲଗା ହେଇଛି। ମାନେ ଏଠିକି ଲୋକ ବହୁତ ମାନେ କିଛି ଆଶା ନେଇକି ଆସିଥାନ୍ତି, ଆଉ ସେ ଆଶା ବି ପୂରଣ ହେଇଥାଏ ସମସ୍ତଙ୍କର। ମାନେ ଆମେ ତ ଜାଣିନୁ, ମାନେ ଆମ ବାପାମାନେ ସବୁ କୁହନ୍ତି, ବାପା ଜେଜେବାପା ମାନେ। ଆଉ ଇଏ ଦେଖିପାରୁଥିବେ କେମିତି ଗଛ ସବୁ ସାଇଜ୍ କରିକି ଲଗା ହେଇଛି, ସବୁ ମାନେ ଲଗା ହେଇଛି। ଆଉ ଏଠି ମାନେ ଜଣେ ବାବା ଅଛନ୍ତି, ସେ ବି ବାବା ସବୁବେଳେ ମାନେ ସେଠି ଦେଖିବା ଭିତରକୁ ଗନେଇଲା ଦେଖେଇମି ବାବାଙ୍କୁ, ଆପଣ ବାବାଙ୍କୁ ମୁଁ ଦେଖେଇମି ଆପଣମାନଙ୍କୁ। ଦେଖିପାରୁଥିବେ କେତେ ମାନେ ନୀରବତା ଏଠି। ମାନେ ଏ ଭିତରକୁ ଆସିନେ ବହୁତ ମାନେ ଫିଲିଙ୍ଗସ୍ ମାନେ ଗୋଟେ ଅଛି ଆମମାନଙ୍କର। ଛୋଟ ଛୁଆ ବେଳେ ଆମେ ସବୁ ଆସୁଥିଲୁ ସାଙ୍ଗସାଥିମାନେ, କିନ୍ତୁ ସେ ସାଙ୍ଗସାଥିମାନେ କୁଆଡ଼େ ଏବେ ହଜି ଯାଇଛନ୍ତି। ମାନେ ମନ୍ଦିର ବି ଏବେ ବି ଅଛି, ସାଙ୍ଗସାଥିମାନେ ଏକାଠି ହେଇପାରିବେନି, କିନ୍ତୁ ମନ୍ଦିର ଏବେ ଅଛି। ମାନେ ଯେମିତି ମନ୍ଦିର ଇଲାକା ଆମକୁ ଖୋଜେ, ଯେମିତି ମା ପୁଅକୁ ଖୋଜେ ସେମିତି। ଦେଖିପାରୁଥିବେ କେମିତି ମାନେ ଗଛପତ୍ର ସବୁ ନଗା ହେଇଛି। ଦେଖିପାରୁଥିବେ ଲୋକ ବି ବହୁତ ଆସୁଛନ୍ତି, ମାନେ ଠାକୁର ଦର୍ଶନ କରିବା ପାଇଁ ଆସୁଛନ୍ତି। ମନସ୍କାମନା ବି ଏଠି ଆମେ ବି ଜାଣିଛୁ ବହୁତ ଲୋକଙ୍କର ପୂରଣ ହୁଏ। ଏଇ ଯେଉଁ ଆଗରେ ହେଲା ଦେଖିକି ଗଲେ ମାନେ ଜାଗା, ସେଠି ମାନେ ଜଣେ ବାବା ବସନ୍ତି। ଆଜି ତ ନାହାନ୍ତି ସେ ବାବା, କୁଆଡ଼େ ଯାଇଛନ୍ତି ବୋଧେ ପୂଜା କରତେ କି କୁଆଡ଼େ ବୋଧେ ଯାଇଛନ୍ତି ଏମିତି। ମାନେ ସବୁବେଳେ ସେଠି ବାବା ବସନ୍ତି ଜଣେ, ହାତ ମାତ ବି ସମସ୍ତଙ୍କର ଦେଖନ୍ତି। ଆମେ ଏଇ ଆଗରେ ଯେଉଁ ଚେୟାର ପଡ଼ିଛି ସେଇଠି ବସନ୍ତି ସବୁବେଳେ। ଆମେ ବି ଛୋଟବେଳେ ଆସିଛୁ ସବୁ ଏ ମନ୍ଦିରକୁ ଆସୁ, ବୁଲାବୁଲି କରୁ, ସାଙ୍ଗସାଥିମାନେ ଆସୁ, ଏଠି ବହୁତ ମଜାମସ୍ତି କରିକି ଯାଉ, ଠାକୁର ଦର୍ଶନ କରିକି ଯାଉ। ଦେଖିପାରୁଥିବେ ଆଜି ମନ୍ଦିର ବହୁତ ମାନେ ବହୁତ ଦୁଃଖର କଥା କି ଆଜି ମନ୍ଦିର ଗେଟ୍ ଖୋଲା ହେଇନି। ଆଜି କାହିଁ ଖୋଲା ହେଇନି ତ ମୁଁ ଜାଣିନି, କିନ୍ତୁ ଦେଖିପାରୁଥିବେ ମନ୍ଦିର ଗେଟ୍ ଖୋଲା ହେଇନି, ସେ ବାବା ବି ନାହାନ୍ତି। ସେପଟେ ବି ଲୋକ ଦେଖିପାରୁଥିବେ ମାନେ ଦୁଃଖରେ ଫେରିକି ଆସୁଛନ୍ତି ସବୁ। ଠାକୁରଙ୍କୁ ମାନେ କେତେ ମନସ୍କାମନା କହିବା ଲାଗି ଆସିଥିଲେ, ସବୁ ଫେରିକି ଆସୁଛନ୍ତି ଦେଖିପାରୁଥିବେ।